କିଛି ଲୋକ ଅଛନ୍ତି, ସବୁ ଫଳ ଭିତରୁ କଦଳୀ ଖାଇବାକୁ ଖୁବ୍ ଭଲ ପାଆନ୍ତି, କାରଣ ଏଥିରେ ଥିବା ଭିଟାମିନ୍ସ ଶରୀରକୁ ସୁସ୍ଥ ରଖିବା ସହ ଅନେକ ଫାଇଦା ମଧ୍ୟ ଦେଇଥାଏ। ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, କଦଳୀ ସମେତ କଦଳୀ ଚୋପା ମଧ୍ୟ ଶରୀର ପାଇଁ ବେଶ ଲାଭଦାୟକ। କଞ୍ଚା ଅବା ପାଚିଲା କଦଳୀ ଉଭୟର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଅଧିକାଂଶ କ୍ଷେତ୍ରରେ କଦଳୀ ଖାଇବା ପରେ ଚୋପାକୁ ଫିଙ୍ଗି ଦିଆଯାଏ। କିନ୍ତୁ ଜାଣନ୍ତି, କଦଳୀ ଚୋପାରେ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହା ଓଜନ ହ୍ରାସ କରିବା ସହ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ସବୁଜ କଦଳୀ ପାଚନ ଜନିତ ସମସ୍ୟା ଦୂର କରିବା ପାଇଁ ଅଧିକ ପ୍ରଭାବଶାଳୀ ହୋଇଥାଏ। ତେବେ କଦଳୀ ଚୋପାରେ ପ୍ରାକୃତିକ ତୈଳ ଥାଏ, ଯାହା ପ୍ରାକୃତିକ ଭାବରେ ତ୍ୱଚାର ଶୁଷ୍କପଣ ଦୂର କରି ନରମ କରିଥାଏ। ଭିଟାମିନ୍ ଏରେ ଭରପୁର କଦଳୀ ଚୋପା ତ୍ୱଚାକୁ ଖୁବ୍ ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ। କଦଳୀ ଚୋପାରେ ତ୍ୱଚାକୁ ମାଲିସ କରିବା ଦ୍ୱାରା ମୁହଁ ଓ ଆଖି ତଳର କଳା ଦାଗ ଦୂର ହୋଇଥାଏ। ତ୍ୱଚାରେ କୁଞ୍ଚନ ସମସ୍ୟା ରହିଥିଲେ କଦଳୀ ଚୋପାର ନିଶ୍ଚୟ ବ୍ୟବହାର କରନ୍ତୁ। ତ୍ୱଚାରେ ସନବର୍ନ, ଜଳାପୋଡ଼ା, କୁଣ୍ଡେଇବା ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ।